Hello everyone, welcome back to my channel. Friends ମାନେ, ଏବେ ହେଉଛି ରାତି ସମୟ, ଡିନର୍ ସରିଲାଣି, ସବୁ ଆମେ ଶୋଇବାକୁ ଯାଇଥିନି। ସାଇମନ୍ କହିଲା, "ମାମା, କାଲିକା ପାଇଁ ଆଇସ୍କ୍ରିମ୍ ବନେଇକି ରଖ କାଲି ପାଇଁ, ଆଉ ଆଜି ଯାଅ ପ୍ଲିଜ୍ ବନେଇ ନିଅ, ବନେଇ ନିଅ।" ତ ଫେର ମୁଁ ଭାବିଥିଲି ନା ବନେଇବିନି, ମନା କଲି। ସେ ପୁଣି କହିଲା, ରିକ୍ୱେଷ୍ଟ ସେମିତି କଲା, ପୁଣି ଆସିଗଲି କିଚେନ୍କୁ। ଆଉ ଏବେ ୱାଟରମେଲନ୍ସର ପଲ୍ପସ୍ ଗୁଡ଼ା ବାହାର କରିନେଉଛି, ତା ମଞ୍ଜି ଅଲଗା କରିଦେଉଛି ଆଉ ୱାଟରମେଲନ୍ର ପଲ୍ପସ୍ ଆଉ ଜୁସ୍କୁ ଅଲଗା ରଖିନେଉଛି। ତା ଦେହରେ ପରିମାଣ ଯେତିକି ଆମର ଆବଶ୍ୟକ ସେତିକି ମୁତାବକ ଚିନି ଦେଇଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଉ ସବୁ ପଲ୍ପସ୍କୁ ନେଇଯିବା, ଦରକାର ମୁତାବକ ସୁଗର ଦେଇଦେଇକି ତାକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ ଆଇସ୍କ୍ରିମ୍ ଫ୍ରେମ୍ ଭିତରେ ଢାଳିଦେବା। ଢାଳି ଦେଇକି ତାକୁ ଆଇସ୍କ୍ରିମ୍ ଗୋଟେ ରାତି ପୁରା ବସିବ, ତାକୁ ବସେଇଦେଲେ ତା ପରଦିନକୁ ଆଇସ୍କ୍ରିମ୍ ପୁରା ରେଡ଼ି ହେଇଯିବ। ତ ପିଲାମାନଙ୍କୁ ଏବେ ମାର୍କେଟରୁ ଆଇସ୍କ୍ରିମ୍ ନ ଦେଇକି ଆମେ ଏମିତି ବି ଘର ବିଭିନ୍ନ ପ୍ରକାରର ଫ୍ରୁଟ୍ସର ବନେଇକି ଏଭଳି ଆଇସ୍କ୍ରିମ୍ ଦେଇପାରିବା। ଯେହେତୁ ମୁଁ ପିଲାମାନଙ୍କୁ ସବୁବେଳେ ଘରୋଇ ତିଆରି ଜିନିଷ ଦେବାକୁ ବେଶୀ ଭଲ ପାଏ, ମାର୍କେଟ ଜିନିଷ କେବେ କେବେ ଦେବାକୁ ପସନ୍ଦ କରେ, ତ ସେଥିପାଇଁ ମୁଁ ଏଇଭଳି ଆଇସ୍କ୍ରିମ୍ ବିଭିନ୍ନ ପ୍ରକାର ଫ୍ରୁଟ୍ସର ପ୍ରତ୍ୟେକ ଗରମ ସିଜିନ୍ର ବନାଏ। ଘରେ ବିଭିନ୍ନ ପ୍ରକାର ଫ୍ରୁଟ୍ର ଜୁସ୍, ଆଇସ୍କ୍ରିମ୍ ଏସବୁ ଘର ଏମିତି ମୁଁ ବନେଇ ନିଏ। ତା ପରଦିନ ସକାଳର ଏଇଟା ଭିଡ଼ିଓ। ସକାଳେ ସକାଳେ ମୁଁ ଫୁଲ ଗଛରେ ପାଣି ଦେଇନିଏ, ପ୍ରାୟ ମୋର ଏଇଟା ରେଗୁଲାର ରୁଟିନ୍ କାମ। ତା ଦେହରେ ଯାହା ଘାସ ବି ବାହାରିଥାଏ ତାକୁ ବାଛି ନିଏ, କେତେବେଳେ ତା ମୂଳ ଖୁସେଇ ଦିଏ। ତା ଦେହରେ ଯେତିକି ଦରକାର ଭେଜିଟେବୁଲର ଚୋପା ଗୁଡ଼ା ଗୋଟେ ଜାଗାରେ ମୁଁ ରଖିଥାଏ, ତାକୁ ଦେଇଦିଏ, କିମ୍ବା ଦରକାର ମୁତାବକ ଟିକେ ସାର ତା ମୂଳରେ ଦିଏ। ତ ଏମିତି ଗଛର ଯତ୍ନ ନେବା ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ଦେଖୁଥିବେ ଆପଣ, ଏତେ ଛୋଟ ବାଲକୋନିଟା ମୋର, ତଥାପି ମୁଁ ଏଥିରେ ଗଛ ଲଗେଇ ନେଇଛି ବିଭିନ୍ନ ପ୍ରକାର କୁଣ୍ଡରେ। ଆଉ ଗଛ ଦେଖିଲେ ଆଉ ଗଛ ଯତ୍ନ ନେବା ମୋର ଭାରି ସଉକ। ଆଉ ଗଛ ଆଉ ଫୁଲ ଦେଖିଲେ ମୋତେ ବହୁତ ଖୁସି ଲାଗେ। ମୋର ଗୋଟେ ହବି ଆପଣ କହିପାରିବେ ଗଛ ଗାର୍ଡ଼େନିଂ କରିବା। ଫ୍ରେଣ୍ଡସ୍, ଯେହେତୁ ଆଜି ରବିବାର, ତ ସକାଳେ ସକାଳେ ମାଛ ଆସିଗଲାଣି। ଆଉ କ'ଣ କ'ଣ ମାଛ ଆସିଛି ଦେଖନ୍ତୁ। ରୋହି ମାଛ, ଏଇଟା ବାଟା ମାଛ, ଆଉ ଏଇଟା ଛୋଟ ଛୋଟ ମହୁରାଳି ମାଛ, ତା ସାଙ୍ଗରେ ଦୁଇଟା ତୁଡ଼ି ମାଛ ବି ଅଛି। ତ ସକାଳୁ ସକାଳୁ ମାଛ ଆସିଗଲାଣି। ମୁଁ ଗାଧେଇ ସାରିଲିଣି ଆଉ ଆମର ସବୁ ସକାଳର ବାକି କାମ ବି ସରିଗଲାଣି। ତ ଏବେ ମାଛ ସବୁ ଦେଖିକି ମୁଁ ଭାବୁଛି ପଖାଳ ଅଛି କାଲିର, ତ ଖାଇ ନେବା। ଏଠି ମୁଁ ଡାଲି ବତୁରେଇଛି ଆଉ ଭାବୁଛି ଯେ ସାଇମନର ପାପା ଆଉ ମୁଁ ଏ ମାଛ ଭଜା ଆଉ ପଖାଳ ଖାଇ ନେବା। ତ ମାଛ ଗୁଡ଼ା ଲୁଣ ହଳଦୀ ଗୋଳେଇ ଦେଇକି ସବୁ ମାଛ ଗୁଡ଼ା ଭାବିଛି ଯେ ମସଲା ଦେଇକି ସବୁ ଆଜି ମାଛ ଗୁଡ଼ାକୁ ଭାଜି ନେବି, କିଛି ତରକାରୀ କରିବିନି, କାହିଁକିନା ଯେମିତି କହୁଛି ଯେ କାଲିକାର ପଖାଳ ଅଛି, ମାଟି ହାଣ୍ଡିର ପଖାଳ, ତ ତାକୁ ଖାଇ ନେବା ମାଛ ସାଙ୍ଗରେ। ଆଉ ଏପଟେ ଆଳୁ, ବାଇଗଣ ଆଉ ବେସର ମସଲା, ଯେଉଁଟା ଆମର ସୋରିଷ ମସଲା, ତାକୁ ଦେଇକି ଟିକେ ବନେଇ ନେବି ମାଛ ମୁଣ୍ଡ ଦେଇକି। ତ ଏଥିରେ ସବୁ ଏ ମସଲା ଦେଇକି ଗୋଳେଇକି ଲୁଣ ହଳଦୀ ୟାକୁ ବସେଇଦେବି ଆଉ ମାଛ ମୁଣ୍ଡ ଦେଇକି ଏ ତରକାରୀଟା କରିନେବି। ଆଉ ଏପଟେ ଛୋଟ ମାଛରେ ଅଦା, ରସୁଣ, ଜିରା, ପିଆଜ, ଲଙ୍କାର ପେଷ୍ଟ ଗୋଳେଇକି ତାକୁ ବଢ଼ିଆ ଭାବେ ମିକ୍ସ କରିନେଉଛି। ଏ ମାଛ ଗୁଡ଼ାକୁ ବି ଏମିତି ଭାଜି ନେବି ଆଉ ଅଳ୍ପ ତେଲ ଦେଇକି କଡ଼େଇରେ ମାଛ ଗୁଡ଼ା ଭାଜି ନେବି। ମାଛ ଭାଜିବା ସମୟରେ ଯେହେତୁ ଅଳ୍ପ ତେଲ ଦେଇଛି, ତ କଡ଼େଇଟାକୁ ମୁଁ ଧରିକି ସବୁ ସାଇଡ଼କୁ କରିନିଏ। ତାପରେ ହେଉଛି ମାଛ ଗୁଡ଼ା ବଢ଼ିଆ ସେ ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍ ନଉଟେଇବା, ନହେଲେ ମାଛ ଗୁଡ଼ା କ'ଣ ହୁଏ ନା ଭାଙ୍ଗିଯାଏ ଯଦି ଠିକ୍ସେ ହେଇନଥିବ। ଛୋଟ ମାଛ ଭାଜିଲା ବେଳେ ସବୁବେଳେ ମୋଟା କରେଇ ୟା ତ ମୋଟା ତାବା ୟୁଜ୍ କଲେ ମାଛ ଗୁଡ଼ା ଭାଙ୍ଗେନି। ଆଉ ତାକୁ ଗୋଟେ ସାଇଡ଼୍ ପୁରା ହେଇସାରିଲେ ଆଉ ଗୋଟେ ପଟେ ନଉଟେଇଲେ ଯାଇକି ଛୋଟ ମାଛ କେବେ ବି ଭାଙ୍ଗେନି। ରୋହି ମାଛ ଆଉ ବାଟା ମାଛ ଗୁଡ଼ା ବି ସେଇ ସେମ୍ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇକି ସବୁ ପୁଣି ସେମିତି ତେଲରେ ଭାଜି ନେବି, କାହିଁକିନା ଆଉ ଯେହେତୁ ପଖାଳ ଖିଆ ହେଉଛି, ତ ସବୁ ମାଛ ସେଇ ଗୋଟିଏ ମସଲାର ଭାଜି ନେବି। ଆଉ ଅଲଗା ଅଲଗା ଆଇଟମ୍ କଲେ ଅଲଗା ଅଲଗା ମସଲା ବାଟିକି କରିବାକୁ ପଡ଼ିବ। ତ ସେଇ ଗୋଟେ ପ୍ରକାର ମସଲାରେ ସବୁ ମାଛ ଗୁଡ଼ାକୁ ସେମିତି ଗୋଳେଇକି ଭାଜି ନେଉଛି।
ସକାଳେ ଯେହେତୁ ବହୁତ କାମ ଥିଲା, ମୁଁ ବିଲକୁଲ ବି ଗାଧୋଇ ସାରିକି ମୁହଁରେ କିଛି ବି କ୍ରିମ୍ ପାଉଡ଼ର ଲଗେଇନି। ତ ଗାଧୋଇବା ପୂର୍ବରୁ ବି ମୁଁ ଟିକେ ବେସନ, ହଳଦୀ ଏମିତି ମୁହଁରେ ଲଗେଇନି। ତ ଆଜି କିଛି ଲଗେଇ ନଥିଲି, କାହିଁକିନା ବହୁତ କାମ ଥିଲା ଆଉ ବ୍ୟସ୍ତରେ ବ୍ୟସ୍ତରେ ଗାଧୋଇକି ଆସିଲି। ତ ସେଥିପାଇଁ ଗାଧୋଇ ସାରିଲା ପରେ ମୁଁ ମୋ ଫେସ୍ରେ ଟିକେ ଆଲୋଭେରା ଲଗେଇଥିଲି। ତ ଆଲୋଭେରାଟାକୁ ମୁହଁଟାକୁ ଏବେ ଧୋଇ ନେଉଛି। ମାଛ ତରକାରୀ ସବୁ ବନେଇ ସାରିଲିଣି, ତ ଫେସ୍ଟାକୁ ବହୁତ ବଢ଼ିଆ ଭାବେ ଏବେ ଧୋଇ ନେବି। ତାପରେ ତାକୁ ଟିକେ କ୍ରିମ୍ ପାଉଡ଼ର ଲଗେଇକି ଫ୍ରେଶ୍ ହେଇଯିବି। ଗାଧୋଇ ସାରିଲା ପରେ କ୍ରିମ୍ ପାଉଡ଼ର ଲଗେଇକି ପୁରା ଟିପଟପ୍ ନହେଲେ ନିଜକୁ ବି ଏନର୍ଜେଟିକ୍ ଫିଲ୍ ହୁଏନି, ଆଉ ନାହିଁ ନିଜର ଲୁକ୍ସ ବି ଭଲ ଲାଗେ, ଆଉ ନାହିଁ ସାମ୍ନାବାଲାକୁ ବି ଭଲ ଲାଗେ ଆପଣଙ୍କୁ ଦେଖିବାକୁ। ତ ସେଥିପାଇଁ ଗାଧୋଇ ସାରିଲା ପରେ, ଟିପଟପ୍ ହେଇଯାଇ ସାରିଲା ପରେ ବଡ଼ିରେ ବହୁତ ଏନର୍ଜି ବି ଆସିଯାଏ ଆଉ ନିଜକୁ ବହୁତ ଭଲ ବି ଲାଗେ। ସମସ୍ତଙ୍କୁ ବହୁତ ବହୁତ ଶୁଭ ସକାଳ ଫ୍ରେଣ୍ଡସ୍। ଏବେ ସକାଳର ତ କାମ ସରିଗଲାଣି। ଆଜି ବ୍ରେକଫାଷ୍ଟ ବେଶୀ କିଛି ମୁଁ ବନେଇନି। ଆଉ ସାଇମନ୍ ଏଇଠି ସାଇଡ଼୍ରେ ତା ଜଣେ ଆଣ୍ଟିଙ୍କ ଘର ବ୍ରେକଫାଷ୍ଟ କରି ଆସିଥିଲା। ଆଉ ମୁଁ ଦୋସା ପେଷ୍ଟ ରଖିଥିଲି ବନେଇବି ବୋଲି, ବଟ୍ ଇଏ ଯେତେବେଳେ ଏତେ ଗୁଡ଼ା ମାଛ ନେଇକି ସବୁ ଚାଲି ଆସିଲେ, କାଲିକାର ଭାତକୁ ପଖାଳ ବି ରହିଯାଇଛି, ଆମେ ତା ପାପାର ଆଉ ମୋର ଦୁଇ ଜଣଙ୍କର ହେଇଯିବ। ତ ମୁଁ ଭାବିଲି ଆଉ କାହିଁକି ବ୍ରେକଫାଷ୍ଟ ବନେଇବି, ପଖାଳ ଖାଇଦେବା। ତ ମାଛ ଏତେ ଆସିଗଲାଣି, ତ ମାଛ ଗୁଡ଼ା ଭାଜିକି ପଖାଳ ନ ଖାଇଲେ ଆଉ ପୁଣି ସରିବନି, ମାଛ ଏବେ ଖାଇବୁ ପୁଣି ଲଞ୍ଚରେ। ତ ମୁଁ ସେଥିପାଇଁ ଆଉ କିଛି ବ୍ରେକଫାଷ୍ଟ ବନେଇଲିନି। କିନ୍ତୁ ଏଥରକ ମାଛ ଆଇଟମ୍ କରତେ କରତେ ବହୁତ ଲେଟ୍ ହେଇଗଲା। ତ ଗାଧେଇକି ଆମେ ଟିକେ ମୁଢ଼ି ମିକ୍ସଚର୍ ଆମେ ଦୁଇ ଜଣ ଖାଇଦେଲେ, ସିମନକୁ ବି ବିସ୍କିଟ୍ ଆଉ ଏମିତି ଟିକେ ଖୁଆଇ ଦେଇଥିଲେ। ତ ଏବେ ମାଛ ଆଇଟମ୍ ମୋର ସବୁ ବନିଗଲାଣି। ଆଉ ମାଛ ତ ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ସବୁ ଭଜା କରିନେଇଛି, କାହିଁକିନା ପଖାଳ ଖାଇବି, କିନ୍ତୁ ସିମନ ସାଇମନ ପାଇଁ ଭାତ ରାନ୍ଧିବି। ଆଉ ସକାଳେ କିଛି ବ୍ରେକଫାଷ୍ଟ ବନିଲାନି। ତ ମହାନ୍ତି ବାବୁଙ୍କର ଆଜି ସଣ୍ଡେ ଅଛି, ତ ସେ ଘରେ ଅଛନ୍ତି। ମହାନ୍ତି ବାବୁଙ୍କର ରାଗ ଚଢ଼ି ଯାଇଛି, ତାଙ୍କର ରାଗ ଚଢ଼ି ଯାଇଛି, ମାନେ ଏଟା କରିକି ଦେବୁ କହୁଥିଲୁ, ସେଟା କରିକି ଦେବୁ କହୁଥିଲୁ, କିଛି ତ ଦେଲୁନି, ଆଉ ପଚାରୁଛୁ ଆସିକି କି କ'ଣ ଖାଇବ, କ'ଣ ବନେଇବ। ଗୋଟେ ଦିନ ଯଦି କିଛି ଭେରାଇଟି ବ୍ରେକଫାଷ୍ଟ ନ ବନିଛି ଏମାନଙ୍କର, ଆଉ ସହଜେ ସେ ଯଦି ଘର ଅଛନ୍ତି, ଏମାନଙ୍କର ସବୁ ବାହାରି ପଡ଼େ। ଏମିତି କୁହନ୍ତି, ମୁଁ ସବୁ ଆଡ଼ଜଷ୍ଟ କରିନିଏ, ଆଡ଼ଜଷ୍ଟ କରିନିଏ। ଯେତେବେଳେ କିଛି ନ ବନିବ, ସେତେବେଳେ ତାଙ୍କର ସବୁ ବାହାରି ପଡ଼ିବ। ହେଲା, ଏଠି ମୋ ସାଇମନ୍ ବେବି ବସିଯାଇଛି ପାଠ ପଢ଼ିବା ପାଇଁ। ତା ପାପା ପାଠ ପଢ଼େଇ ନେଉଛନ୍ତି, ସାଇନ୍ସ ପଢ଼ୁଛି। ସାଇମନ୍ର ସାଇନ୍ସରେ ବହୁତ ଇଣ୍ଟରେଷ୍ଟ। ସାଇମନ୍କୁ ଆମେ ଟ୍ୟୁସନ୍ ଦେଉନି, ଆମେ ଦୁଇ ଜଣ ପଢ଼େଇ ନେଉ। ତ ଆମେ ସବଜେକ୍ଟ ତା'ର ଡିଭାଇଡ଼ କରିନେଇଛେ, ସେ ଅଧା ଆଉ ମୁଁ ଅଧା ପଢ଼େଇ ନେଉ, ଏମିତି। ଆଉ ଏବେ ପଖାଳ ଖାଇନେବା ଆମେ। ମାଟି ହାଣ୍ଡିର ପଖାଳ ଗରମ ଦିନ, ଆହା କି ଟେଷ୍ଟ! ଏତେ ମିଠା ସେ ଚାଉଳଟା ବି, ଏତେ ଟେଷ୍ଟ ଆଉ ମିଠା ଅଛି ଚାଉଳଟା ପୁରା। ତା ଉପରେ ରେଡ଼୍ ରେଡ଼୍ ଅଛି ଛିଲକାଟା, ସେଟା ହେଉଛି ମୁଗେଇ ଚାଉଳ। ଓଡ଼ିଶାରେ ଆମର ସମସ୍ତେ ଜାଣିଥିବେ ମୁଗେଇ ଚାଉଳ। ତାର ପଖାଳ ଆଉ ତା ତୋରାଣୀଟା ଏତେ ଟେଷ୍ଟ ଆଉ ମିଠା। ଏଇ ଦେଖନ୍ତୁ ଏଇଠି। ଯେଉଁମାନେ ପଖାଳ ଖାଇବାକୁ ଭଲ ପାଆନ୍ତି, ଏଇ ମୁଗେଇ ଚାଉଳ ପଖାଳଟା ସେମାନେ ପୁରା ଲୁଣ, ଲଙ୍କା, ପିଆଜ ଦେଇକି ବି ଖାଇଦେବେ, ଆଳୁ ଚଟଣି ଦେଇକି, କିଛି ଦରକାର ବି ନାହିଁ। ଆଉ ସେ ଦେଇଛି, ଛୁଆମାନେ ଖାଇବେ, ସିମନ ଆଉ ସାଇମନ ପାଇଁ ଭାତ, ଆଉ ଆମେ ଏବେ ପଖାଳ ଖାଇନେବା। ପଖାଳ ବାଢ଼ିବାକୁ ଯାଉଥିଲି, ବଟ୍ ତା ପାପା ମନା କଲେ, କହିଲେ ମୁଁ ପଖାଳ ଖାଇବିନି। ତ ସିଏ ଗରମ ଭାତ ଖାଇଲେ। ଆଉ କିଛି ତ ଝୋଳ ତରକାରୀ ବନେଇ ନଥିଲି, ସେଥିପାଇଁ ତାଙ୍କ ପାଇଁ ଦହି ସାଲାଡ଼ ବନେଇ ନେଲି। ଆଉ କାଲିକାର ଗୋଟା କଲରା ମସଲା ଥିଲା, ତାକୁ ବି ଦେଇଦେଇଛି। ବଟ୍ ସାଇମନ୍ କହିଲା, ମାମା, ମୁଁ ପଖାଳ ଖାଇବି। ତ ଆମେ ତିନି ଜଣ ପଖାଳ ଖାଇ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ପଖାଳ ଖାଇକି ସମସ୍ତେ ଏମିତି ନିଦ ଧରିଛି, ପୁରା ଶୋଇଛେ ଯେ ଶୋଇଛେ। 2:30 ପାଖରୁ 4:30 ହେଲାକୁ ଏବେ ନିଦ ଭାଙ୍ଗୁଛି। ଆଉ ପୁରା ସମସ୍ତେ, ସାଇମନ୍ ବି ଆଜି ତାର ଭାତ ଖାଇଲାନି, ସେ ବି ତାର ପଖାଳ ଖାଇଲା। ମାଛ ପଖାଳ ଖାଇକି ଯେଉଁ ନିଦ ହେଇଛି, ଆକ୍ଚୁଆଲି କାଲି ରାତିରେ ବି ଶୋଇବାକୁ ଟିକେ ଲେଟ୍ ହେଇଯାଇଥିଲା। ସମସ୍ତେ ଦେଖୁଥିଲେ କ'ଣ ଟିଭି, ତ ଏମିତି ବି ଲେଟ୍ ହେଇଯାଉଛି ରାତିର। ତ ଆଉ ନିଦଟା ଦ୍ୱିପହରେ ହେଇଗଲା, ପୁରା ବଢ଼ିଆ ରିଲାକ୍ସ ଫିଲ୍ ହେଉଛି। ଆଉ ଏବେ ହେଉଛି ୟାଙ୍କର ଜଣେ ଷ୍ଟାଫ୍ ଆସିଛନ୍ତି, ୟାଙ୍କର ଜଣେ ମାନେ କଲିଗ୍ସ ଆସିଛନ୍ତି।
ତ ଏବେ ମୁଁ ଦୋସା ପାଇଁ ଦୋସା ଷ୍ଟଫିଂ, ଆଳୁ ଷ୍ଟଫିଂଟା ବନେଇ ନେବି। ଆଳୁ ଷ୍ଟଫିଂ ମୁଁ ବେଶୀ ମସଲା ଦେଇକି କେବେ ବି ବନାଏନି, ବହୁତ ହି ସିମ୍ପଲ୍ ବନାଏ ଆଉ ଯେଉଁଟାକି ବହୁତ ହି ଟେଷ୍ଟ ହୁଏ। ତ ଆପଣମାନଙ୍କୁ ବି ମୋର ମାନେ ରିକ୍ୱେଷ୍ଟ ରହିବ କି ଆପଣମାନେ ବି ଏଇଟା ଦେଖନ୍ତୁ, ଆଉ ଯଦି ଆପଣମାନେ ଏମିତି ବନଉନଥିବେ, ଏଇ ଷ୍ଟାଇଲ୍ର ଦୋସାର ଯେଉଁ ଆଳୁ ଷ୍ଟଫିଂଟା ବନେଇବେ, ବହୁତ ହି ଟେଷ୍ଟି ହୁଏ। ଆଉ ସବୁଠୁ ପ୍ରଥମେ ମୁଁ ଟିକେ ବାଦାମ ମଞ୍ଜିକୁ ଭାଜିକି ନେଇଯାଉଛି। ସେଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ବି ଦେବେ ଯେଉଁମାନଙ୍କର ପସନ୍ଦ ନୁହେଁ। ତ ଆଳୁଟାକୁ ବଢ଼ିଆ ସେ ମ୍ୟାସ୍ କରିନେବେ। ଆଉ ମୁଁ 2ଟା ଗାଜର ଏଠି କରିକି ନେଇଯାଇଛି, କାହିଁକିନା ଖାଲି ଆଳୁ ଅପେକ୍ଷା ତା ଦେହରେ ଟିକେ ଭେଜିଟେବୁଲ୍ ମାନେ ରହିଲେ ବି ଏମିତି ଭଲ ଲାଗେ। ତ ଭେଜିଟେବୁଲ୍ କ'ଣ, ମୁଁ ଏଠି ଗାଜର ହିଁ ନେଇ ନେଇଛି, ଗାଜରଟା ହିଁ ବହୁତ ଟେଷ୍ଟ ଲାଗେ। ତ ତେଲରେ ମୁଁ ଅଧ ଚାମଚ ସୋରିଷକୁ ଫୁଟେଇ ନେଇଛି, ତାପରେ କଞ୍ଚା ଲଙ୍କା ଆଉ ପିଆଜ ବାସ୍ ଏଇଟା ପକେଇକି ବାସ୍ ଅଳ୍ପ ସମୟ ହିଁ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଜଷ୍ଟ ଟିକେ ଫ୍ରାଏ କରିନେବି। ତାପରେ ଏଇ ଗାଜରକୁ ଆଉ ଆଳୁକୁ ତା ଦେହରେ ପକେଇଦେବି ଆଉ ସେଥିରେ ଦେଇଦେବି ଅଳ୍ପ ପାଣି। ବାସ୍ ଦେଇଦେଇ ସାରିଲା ପରେ ତାକୁ ବଢ଼ିଆ ସେ ମିକ୍ସ କରିନେବି 5 ମିନିଟ୍ ତାକୁ, ଆଉ ଗ୍ୟାସ୍ରେ ତାକୁ ମାନେ ରାନ୍ଧି ନେବି। ତାପରେ ବାସ୍ ଆମର ଆଳୁ ଷ୍ଟଫିଂ ତୟାର ହେଇଗଲା। ଆଉ ଏପଟେ ଦେଖନ୍ତୁ, ମୁଁ ସାମ୍ବରକୁ ବି ବନେଇ ନେଇଛି। ସାମ୍ବରରେ ମୁଁ ଟିକେ ବେଶୀ ଟମାଟୋ ଦେଇଦିଏ, କାହିଁକି ଇମଲି ରସ ଟିକେ କମ୍ ଦେବାକୁ ପଡ଼ିବ। ତ ସାମ୍ବର ବନେଇ ନେଇଛି। ଏବେ ସାମ୍ବରରୁ ତଡ଼କା ଦେଇଦେବି। ସେଥିରେ ନେଇଛି ଶୁଖିଲା ଲଙ୍କା ଆଉ ସୋରିଷ ଆଉ ହେଉଛି ମେଥି ଦାନା, ଭୃସୁଙ୍ଗ ପତ୍ର। ବାସ୍ ଏବେ ତଡ଼କାକୁ ସାମ୍ବରରେ ପକାଇ ଦେଇକି ତଡ଼କା ବି ଲଗେଇ ନେବି। ଯିଏ ଆସିଛନ୍ତି ସିଏ ହେଉଛନ୍ତି ବ୍ରଜ ସାର୍। ସାଇମନ୍ ତା ପାପା ଯେଉଁ ସ୍କୁଲରେ ପଢ଼ାନ୍ତି କମ୍ପ୍ୟୁଟର ସାଇନ୍ସ, ବେତନଟିର ଦିବ୍ୟଜ୍ୟୋତି କନଭେଣ୍ଟ ସ୍କୁଲ, 5ରୁ 10 କ୍ଲାସ୍ ପିଲାଙ୍କୁ ସାଇମନ୍ ପାପା କମ୍ପ୍ୟୁଟର ପଢ଼ାନ୍ତି। ତ ସେଇ ସ୍କୁଲର ସେ ଜଣେ ସାର୍। ତାଙ୍କ ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଲାଗିବ, ତ ସେଥିପାଇଁ ସେମାନେ କିଣାକିଣି ପାଇଁ ଆସିଛନ୍ତି। ଆଉ ତ ଆମ ଘରକୁ ବି ଆସିଛନ୍ତି। ତ ସେ ୟାଙ୍କୁ କହିଥିଲେ ଯେ ମୋ ସାର୍ ଆମ ଘରକୁ ବି ଆସିବେ ବୋଲି। ତ ସେଥିପାଇଁ ମୁଁ ଇଭିନିଂରେ ଆଉ କ'ଣ ବନେଇକି ଦେବି, ତ ଦୋସା ପେଷ୍ଟ ଥିଲା, ତ ସାର୍ଙ୍କ ପାଇଁ ଏଠି ଦୋସା ବନେଇ ଦେଇଛି। ସାଇମନ୍ ତା ପାପା ଆଉ ସାର୍ ଏଠି ଦୋସା ସାମ୍ବର ଖାଇ ନେଉଛନ୍ତି। ଆଉ ଲସି ବି ବନେଇଥିଲି, ବଟ୍ ସାର୍ଙ୍କୁ ଥଣ୍ଡା ହେଇଛି, ସାର୍ ମନା କଲେ ଖାଇବେନି, ବାସ୍ ଏହା ହିଁ ବନିଯାଉଛି। ବ୍ରଜ ସାର୍ ଦିବ୍ୟଜ୍ୟୋତି କନଭେଣ୍ଟ ସ୍କୁଲରେ ସାଇନ୍ସ ଟିଚର୍ ଅଛନ୍ତି। ତ ଆଗରୁ ବି ସେ ଆମ ଘରକୁ ଆସିଛନ୍ତି, ତ ଆମ ଘର ସାଙ୍ଗରେ ସେ ବହୁତ ଫ୍ରେଣ୍ଡଲି, ତ ତାଙ୍କ ସାଙ୍ଗରେ ଭିଡ଼ିଓ କରିବାରେ କିଛି ବି ଅସୁବିଧା ନଥିଲା। ତ ସେଥିପାଇଁ ସାଇମନ୍ ଏଠି ଭିଡ଼ିଓ ବି ବନେଇ ନେଇଛି। ସାର୍ ମୋର ହାତ ତିଆରି ଖାଇବା ଜିନିଷ ଡିମାଣ୍ଡ ବି କରନ୍ତି, ଯାହାକି ମୁଁ ବନେଇକି ସାଇମନ୍ ପାପା ସାଙ୍ଗରେ ସ୍କୁଲ ବି ପଠାଇ ଦିଏ। ସାର୍ ଆଉ ତା ପାପା ମାର୍କେଟ ପଳେଇ ଗଲେଣି। ତ ଏବେ ସାଇମନ୍ ଖେଳିକି ଆସିଗଲାଣି ଆଉ ତା ପାଇଁ ଲସି ବନାଉଛି। ସେ ମନା କଲା, ମାମା ମୁଁ ଏବେ ଦୋସା ଖାଇବିନି, ମୋତେ ଆଗେ କିଛି ଥଣ୍ଡା ଜିନିଷ ଦିଅ ଖାଇବା ପାଇଁ। ତ ତା ପାଇଁ ଏଇଠି ଲସି ବନେଇ ନେଉଛି। ତାର ଗରମ ଦିନରେ ଏମିତି ହିଁ ଚାଲିଛି, ମାମା ଲସି ଦିଅ, ଜୁସ୍ ଦିଅ, ଆଇସ୍କ୍ରିମ୍ ଦିଅ, ଏଇଭଳିଆ। ଆଉ ଏବେ ସନ୍ଧ୍ୟା ଦେଇସାରିକି ସିମନ୍ ଆଉ ମୁଁ ଏଇଠି ଦୋସା ଖାଇ ନେଉଛି। ତ ଫ୍ରେଣ୍ଡସ୍, ମୋର ଏଇଭଳିଆ ଦିନର ସବୁ କାମ ବିତେ। ଘର କାମ ଚାଲେ, କୁକିଂ ଚାଲେ, ତା ସାଙ୍ଗରେ ପୁଣି ସିମନର ଖୋଇବା ପିଇବା। କେତେବେଳେ ସାଙ୍ଗ ହେଇକି ଖାଉ ତ କେତେବେଳେ ସିମନକୁ ଏକୁଟିଆ ଖୋଇଦିଏ। ତ ଏମିତି ଆମର ମୋର ଦିନଟା କଟେ। ଛୁଆମାନଙ୍କ କାମ, ଘର କାମ, ଏଇଭଳିଆ ବ୍ୟସ୍ତ ଭିତରେ ତ ସମସ୍ତଙ୍କ ଜୀବନ ଯାଏ। ତ ମୋର ବି କିଛି ଏଇଭଳିଆ ଲାଇଫ୍, ଯାହାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଏବେ ଦେଇଦିଅନ୍ତୁ ଗୋଟେ ଲାଇକ୍ ଆଉ ଲେଖିଦିଅନ୍ତୁ ତଳେ ଗୋଟେ କମେଣ୍ଟ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, love you all.